ପର୍ଯ୍ୟନ୍ତ ତମେ ଅନ୍ୟମାନଙ୍କର କଥା ଶୁଣିକି ଚୁପ୍ ଥିବ ନା, ସମସ୍ତେ ଭଲ ଭଲ କହିବେ। କିନ୍ତୁ ଯଦି ତମ ପ୍ରତି ବେଶୀ ଅନ୍ୟାୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ଶନିବାର, ଚୁଟକି ଟ୍ୟୁସନ୍ ଯିବନି, ବାହାରେ ଯାଇକି ଖେଳୁଛି। ମୁଁ ଫଟାଫଟ ଯାଇକି ରୋଷେଇ ଟିକେ କଲି। ତାପରେ କ୍ଷୀର ଥିଲା, ମୁଁ ରୁଟି ଟିକେ ଖାଇଦେଲି। ବାସି ରୁଟି ତ ଖାଇଲେ କେତେ ଫାଇଦା ଅଛି, ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ତ ମୁଁ ଯାଇକି ସକାଳୁ ସକାଳୁ ଭୋକ ଲାଗିଲା, ସେଥିପାଇଁ ମୁଁ ରୁଟି ଆଉ କ୍ଷୀର ଟିକେ ଖାଇ ପକେଇଲି।
ମାମା, ଚକୋଲେଟ କି ଚକୋଲେଟ? ନଡ଼ିଆ ଚକୋଲେଟ ଟେଷ୍ଟି ଲାଗୁଛି। କିଏ ଦେଇଛନ୍ତି? ବାବା। ବାବା କୋଉଠି ରହୁଛନ୍ତି କି? ଗାଁକୁ ଯାଇଛନ୍ତି। ହଁ, ଗାଁରୁ ପଠେଇ ଦେଇଛନ୍ତି ତମ ପାଇଁ। ଟେଷ୍ଟି ଲାଗୁଛି ନା? ବଢ଼ିଆ ଦି ଫାଳ ହେଇକିରି ପୁର ଟାଇପ୍ର ହେଇକି ନଡ଼ିଆ ଚକୋଲେଟଟା ବଢ଼ିଆ ଲାଗୁଛି। Tasty tasty. ହୁଁ, କାଇଁ ହାତରେ ଟିକେ ଦେଖେଇ ଦିଅ। ହଉନି। ହଁ, ହଉ, ଖ ଖ ଖ, ଦେଖେଇବା କିଛି ଦରକାର ନାହିଁ, ଖ। ହୁଁ।
ଆଜି ଖରାବେଳିଆ ଖାଇବାରେ ଆଉ ବେଶୀ କିଛି କରିନି। ଆଳୁ, ବାଇଗଣ, ଟମାଟୋ ପକେଇକି ଗୋଟେ ମିକ୍ସ ତରକାରୀ କରିଦେଇଥିଲି ଆଉ ଆମ୍ବ ଆଚାର ସହିତ ଖାଇ ପକେଇଲୁ ମା ଝିଅ ଦୁଇ ଜଣ ଯାକ। ଚୁଟକି ତ ଖାଲି ମୋବାଇଲ ଧରିବାକୁ କେମିତି ଜିଦ୍ଦି କରୁଛି ଦେଖନ୍ତୁ।
ତାପରେ ସବୁ କାମ ସରିଲା ଆଉ ଚୁଟକି ବି ଶୋଇପଡ଼ିଲା। ତ ଆପଣମାନଙ୍କ ସହିତ ଗୋଟେ କଥାଟେ ସେୟାର କରିବି, ଆପଣମାନେ ଠିକ୍ କି ଭୁଲ କହିବେ। ସତରେ ଏଇଟା କଳିଯୁଗ, ମାନେ ଅନ୍ୟାୟର ହିଁ ଜୟ ହେବ ଆଉ ନ୍ୟାୟର ଜୟ ହେବନି, ଏଇଟା ସତ କଥା। ମୁଁ ମୋ ପଟୁ ହିଁ ଫିଲ୍ କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ବୋଲି ମୁଁ ସେୟାର କରୁଛି। ମାନେ ଯେତେ ଦିନ ପର୍ଯ୍ୟନ୍ତ ତମେ ଅନ୍ୟମାନଙ୍କର କଥା ଶୁଣିକି ଚୁପ୍ ଥିବ ନା, ସମସ୍ତେ ଭଲ ଭଲ କହିବେ। କିନ୍ତୁ ଯଦି ତମ ପ୍ରତି ବେଶୀ ଅନ୍ୟାୟ ହେବ, ତମେ ଟିକେ ବି ପାଟି ଫିଟେଇ ଦେବ ନା, ତମ ସେଇଠି ହିଁ କହିବେ, ଏଇଟା କ୍ୟାରେକ୍ଟରଲେସ୍ ଝିଅଟା, ଏଇଟା ଭଲ ନାହିଁ, ଖରାପ ଝିଅଟା, ଏମିତି ସବୁ କହିବେ। ତ ମୋ ପ୍ରତି ସେଇଟା ହେଉଛି। ଆଉ ମୁଁ ଯେତେବେଳେ ପାଟି ଫିଟେଇଲି ନା, ମୁଁ ଦେଖିଲି ସମସ୍ତଙ୍କର ଅସଲି ରୂପ। ଓହୋ, ଏମିତି ତାହେଲେ ଯଦି ଆମେ ଭଲ କାମ କରିବା, ଭଲ ମାନେ ସମସ୍ତଙ୍କଠୁ ଶୁଣୁଥିବା ଯେତିକି ଦିନ ପର୍ଯ୍ୟନ୍ତ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଭଲ। ଯଦି ଆମେ ଟିକେ ଆମେ ନିଜ ପାଇଁ ଟିକେ ପାଟି ଫିଟେଇବା, ତାହେଲେ ଆମେ ଖରାପ। ତମେ ମରିଯାଅ, କାହାର କିଛି ଯିବନି। ସମସ୍ତେ ମତଲବ ଦୁନିଆ, ଯିଏ ଯାହା ମତଲବରେ ସମସ୍ତେ ଚାଲିଛନ୍ତି। ତ ମୁଁ ଜାଣିଦେଲି ଯେ ମାନେ ଅନ୍ୟାୟର ହିଁ ଜୟ ହେବ। ଆଉ ଯେଉଁମାନେ ପାଟି ଫିଟେଇକି ମାନେ କଥା କହିବା ଶୈଳୀ ଯାହାକୁ ଜଣା, ଯେଉଁମାନେ କଥା କହିକି ମନ ମୋହୁଥିବେ ନା, ସେମାନେ ସାଇଜରେ ଅନ୍ୟାୟ କରିଥିଲେ ହେଲେ ଖସିଯିବେ। ଆଉ ଯେଉଁମାନେ ନ୍ୟାୟ କରିକି କାନ୍ଦିକି ଚୁପ୍ ହେଇଯାଉଥିବେ ନା, ସେମାନେ ସମସ୍ତଙ୍କଠି ଖରାପ ହେବେ। ଏଇଟା ମୁଁ ମୋ ନିଜ ପଟୁ ମୁଁ ଫିଲ୍ କରିସାରିଲିଣି। ସେଥିପାଇଁ ମୁଁ କାହାକୁ ବି କିଛି କହେନି। ଯଦି ବେଶୀ କଷ୍ଟ ଲାଗେ, ମୁଁ କାନ୍ଦି ପକେଇ ସିନା, ଆଉ ବେଶୀ କିଛି କାହାକୁ ଏକ୍ସପ୍ଲେନ୍ ଦେବିନି। ମୁଁ ଭଲ, ମୁଁ ମାନେ ମୁଁ ଏଇଟା କରିନି, ଆଉ କହିବାକୁ କିଛି ଭଲ ଲାଗୁନି। ଯାହା ହେଉଛି ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି, ସେତିକି ତାଙ୍କ ଉପରେ ଏକା ଛାଡ଼ି ଦେଉଛି। ଆଉ ବେଶୀ କିଛି ବି କହିବା ଦରକାର ନାହିଁ। ଆଜି ବହୁତ କାମ ଅଛି, ଆହୁରି ସିଲେଇ କରିବାର ଅଛି, କପଡ଼ା ପତ୍ର ପଡ଼ିଛି। ତ ଆଗକୁ ଜାଣିଥିବେ ଆମର ଟିକେ ଭୋଜି ଅଛି, ତାପରେ ଶିବରାତ୍ରି ବି ପାଖେଇ ଆସିଲାଣି। ସବୁ ସିଲେଇ ବି ବହୁତ ସାରା ପଡ଼ିଛି, କପଡ଼ା ପତ୍ର କାଟିବା, ସିଲେଇବା। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି। ତ ଆପଣମାନେ ଠିକ୍ କି ଭୁଲ କହିବେ। ମୋତେ ଯେତିକି ଲାଗିଲା, ମୋତେ ଟିକେ କଷ୍ଟ ଲାଗିଲା ବେଶୀ। ମାନେ ସମସ୍ତଙ୍କଠୁ ଶୁଣି ଶୁଣି ନା ଗୋଟେ ମାଇଣ୍ଡ ଗୋଟେ ଟ୍ରାକ୍ ହେଇଯାଉଛି। ସତରେ ମାନେ ଭାବିଲେ ବି କଷ୍ଟ ଲାଗୁଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ଥିବା ନା, ସମସ୍ତଙ୍କ ପାଖରେ ଭଲ ଥିବା। ହଁ, ଆଉ ଯେଉଁ ସମୟରେ ଆମେ ଯଦି ନିଜ ପାଇଁ ପାଟି ଫିଟେଇବା, ସେଇଠି ଆମେ ଖରାପ। ସେଥିପାଇଁ ଆଉ କାହାକୁ କିଛି କହିବା ଦରକାର ନାହିଁ, ଆମେ ଖରାପ ଖରାପ।
ଯିଏ ଭଲ ହେଇକି ଅଛ, ଭଲରେ ଥାଅ। ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ଥାଅ। ଆଉ ବେଶୀ କିଛି କହିବିନି, ତ ଭିଡ଼ିଓକୁ ବି ଲଙ୍ଗ୍ କରିବାନି। ଆଜି ଗୋଟେ ଛୋଟ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ କରିଛି। ଏତିକିରେ ଆପଣମାନେ ଫୁଲ୍ ସପୋର୍ଟ କରୁଥାନ୍ତି। ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି। ତ ଏତେ ସାରା କଷ୍ଟ ପରେ ବି ମୁଁ ଯଦି ଆପଣମାନଙ୍କ ସହିତ ହସି ହସିକି ଭିଡ଼ିଓ ସେୟାର କରୁଛି, ମନରେ ଯେତେ ଦୁଃଖ ଥାଉ, ଆପଣମାନଙ୍କ ପାଖରେ ହସିକି ମୋ ସୋସିଆଲ ମିଡ଼ିଆରେ କିଛି ଟାଇମ୍ ଦେଇକି ମନକୁ ଟିକେ ହାଲକା କରିଦେଉଛି, ଯେତେ ଦୁଃଖ ଥିଲେ ବି, ତ ସେତିକି ବହୁତ ଖୁସି ଲାଗୁଛି ବି ମୋତେ। ଆଉ ଆପଣମାନେ ବି ବହୁତ ସାରା ସପୋର୍ଟ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ସପୋର୍ଟିଂ ରଖିଥାନ୍ତୁ, ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ନ ଦବେଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି ଯଦି ମୁଁ ନୂଆ ନୂଆ ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ ଭିଡ଼ିଓ ଛାଡ଼ିବି। ତ ପ୍ଲିଜ୍ ସମସ୍ତେ ଯାଇକରି ଇଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ସମସ୍ତଙ୍କ ରିକ୍ୱେଷ୍ଟ, କମେଣ୍ଟ ତ ନିଶ୍ଚିତ ଭାବରେ କରିବେ। ଆଉ କାହା ପ୍ରତି ଏମିତି ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ବହୁତ ତ ଖରାପ ଲାଗେ ଅନ୍ୟାୟ ହେଲେ, କିନ୍ତୁ ସବୁ ସହିଯିବାକୁ ପଡ଼େ। ବେଶୀ କହିବାଟା ବି ଭଲ ନୁହଁ। ଆମେ କହିବା, ସେଇଠି ହିଁ ଆମେ ହିଁ ଖରାପ ହେବା। ଅନ୍ୟାୟରେ ଯଦି ଅନ୍ୟାୟ ହେଉଥିବ, ଯଦି ଆମେ ପାଟି ଫିଟେଇବା, ସେଇଠି ଖରାପ। ସେଥିପାଇଁ ଅନ୍ୟାୟ ହେଉ, ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି। ଆଉ ବେଶୀ କିଛି କହିବା ଦରକାର ନାହିଁ, ଭଗବାନ ବାଟ ଦେଖେଇବେ। ତ ଏଇଠି ଭିଡ଼ିଓ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।